ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମୋ ଜନ୍ମଦିନ, ଆପଣମାନେ ଜାଣିଥିବେ ମେ 13। ମୋ ମୁହଁରେ ହସ ଦେଖିକି ଜାଣିପାରୁଥିବେ ମୁଁ ଆଜି ମାନେ କେତେ ଖୁସି, କାହିଁକିନା ଜନ୍ମଦିନ। ତ ମୋତେ ସମସ୍ତେ ରାତିରେ ଫୋନ୍ କରିଥିଲେ ବହୁତ ଲୋକ, ମୁଁ କିନ୍ତୁ ମୋବାଇଲ ସାଇଲେଣ୍ଟ ରଖିଦେଇଥିଲି, କାହିଁକିନା ମୁଁ ଶୋଇବି। ସକାଳୁ ଉଠିକି ମୋତେ ବହୁତ ଲୋକ କଲ୍ କରିଥିଲେ, ତାପରେ ସାଇଲେଣ୍ଟ ଫିଟେଇଲି, ସମସ୍ତଙ୍କୁ କଲ୍ ବ୍ୟାକ୍ କଲି ଆଉ ସମସ୍ତଙ୍କ ମେସେଜ୍ ବି ଦେଖିଲି। ମୋତେ ବହୁତ ହିଁ ୱିଶ୍ ଆସିଛି ଆଉ ସବୁଠୁ ଭଲ ୱିଶ୍ ଜାଣିଛନ୍ତି କାହାର? ପୂଜା ମୋତେ ପ୍ରଥମେ ୱିଶ୍ କରିଛି ଏବଂ ଘରକୁ ମଧ୍ୟ ଆସିଛି। ସାଙ୍ଗମାନେ, ଗାଧେଇ ଯିବା ପୂର୍ବରୁ ବହୁତ କନଫ୍ୟୁଜ୍ ହେଇଗଲି କେଉଁ ଡ୍ରେସ୍ଟା ପିନ୍ଧିବି, ତ ମୁଁ ତ ସିଲେକ୍ଟ କରିପାରୁନି। ଚାଲନ୍ତୁ ପକାଇବା। ଅଲ୍ ମଲ୍ ଡିଙ୍ଗ ଡଙ୍ଗ ବେଙ୍ଗ ଖେଳେ ଫୁଟବଲ୍ ଇସ୍କା ନଗର କହିଯାଇଛି ଏହି ପିଲାଟି ଚୋର। ତାହେଲେ ଏଇଟା ମୁଁ ପିନ୍ଧିବି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ମନ୍ଦିର ଗଲୁ ଧନର ମୋର। ଧନ ମୋତେ ସାହାଯ୍ୟ କରୁଥିଲା। ଯେହେତୁ ମୁଁ ଆମ ଏରିଆରେ ମନ୍ଦିରକୁ ଯାଏନି, ପ୍ରାୟତଃ ମୋତେ ଆପଣମାନେ ମନ୍ଦିର ଯିବାର ଦେଖୁନଥିବେ, ସେଥିପାଇଁ ମୋତେ ଲାଜ ଲାଗିଲା ଏକା ଯିବା ପାଇଁ। ଧନର ମୋର ଗଲୁ ଆଉ ଏବେ ମନ୍ଦିର ବୁଲି ପଳେଇ ଆସିଲୁ। ସେମାନେ କମେଣ୍ଟ କରିଥିଲେ କି ତମ ଏରିଆରେ ଯଦି ମନ୍ଦିର ଅଛି ତାହେଲେ ଭିଡ଼ିଓ କରିବା ପାଇଁ। ଆମ ଏରିଆରେ, ଆମ ଗାଁରେ ଯେତିକି ମନ୍ଦିର ଅଛି, ଆମ ଗାଁ ଲୋକ ବହୁତ ଭଲ, ସେମାନେ ପଇସା ଖାଇଯାଆନ୍ତି, ଆମ ମନ୍ଦିର ଉନ୍ନତି ହେଇନି।
ଚାଲନ୍ତୁ ଦେଖିବା, ଆମର ସ୍ୱାତି ଶତପଥୀ ଖାଉଛନ୍ତି ମିନି ଡାଇନିଂ ଟେବୁଲରେ ବସିକି। କ'ଣ ନୂଆ ଡ୍ରେସ୍ ଖୋଲି ଦେଇଛୁ? ଗରମ ହଉଛି ବୋଧେ। ମିନି ଡାଇନିଂ ଟେବୁଲ, ତା ଦେହରେ ଥାଳି ତାଠୁ ବଡ଼ ମିନି ଡାଇନିଂ ଟେବୁଲ ଠାରୁ।
4ଟାରୁ ଖାଇବା, 4ଟାରୁ ନୂଆ ଡ୍ରେସ୍ ପୁଣି ପିନ୍ଧିବା, ପୁଣି ବୁଲିଯିବା, ଟିକେ ଛୋଟ ଛୁଆଙ୍କ ସହିତ ମିଶିକି କେକ୍ କାଟିବା।
କେତେ ବର୍ଷ ହେଲା ତମକୁ?
ଏଇଟା ମୋର 22ତମ ଜନ୍ମଦିନ।
ତମର 23 ହେଲା। ହଉ ହଉ, ଖାଇଦିଅ।
ଏଇଟା ହେଉଛି ମୋର ସେକେଣ୍ଡ ଡ୍ରେସ୍। ଦେଖନ୍ତୁ, ମୁଁ କେତେ ଡିଜାଇନ୍ ବନେଇଛି। ଏଇଟା ମୋତେ ସର ଗିଫ୍ଟ କରିଥିଲା। ଏବେ ଆମେ ମାର୍କେଟ ଯାଇଥିଲୁ, କେକ୍ ଆଣିଲୁ। ଆଉ ଯେହେତୁ ମେ 16ରେ ବାପା ବୋଉଙ୍କ ଆନିଭର୍ସରୀ, ଆମେ ବାପାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଲୁ। ଦେଖନ୍ତୁ, ବାପା ପାଇଁ ଏଇ ଡ୍ରେସ୍ଟା ଆଣିଛୁ, ବାପାଙ୍କର ପସନ୍ଦ ହେବ ତ। କିନ୍ତୁ ବୋଉ ପାଇଁ ଶାଢ଼ୀ ଆଣିପାରିନି, ବହୁତ କଷ୍ଟଲି, ଆମ ପାଖରେ ପଇସା ନଥିଲା ସେତିକି। ବୋଉର ବହୁତ କଷ୍ଟଲି ଜିନିଷ ଏଠି ମିଳୁଥିଲା, ଆମ ମାନେ ପଇସା ଆମର ସେତିକି ନାହିଁ। ବୋଉର ଯେଉଁ ମେଞ୍ଚେ ଶାଢ଼ୀ ଅଛି, ସେଇଥିରୁ ଗୋଟେ ପିନ୍ଧିଦେବ। ଆଉ ହେଉଛି ମୋ ପାଇଁ ଦୁଇଟା ଡେଲି ୟୁଜ୍ ପ୍ୟାଣ୍ଟ ଆଣିଲି। ଆ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କହିବେ। ସୋ ସାଙ୍ଗମାନେ, ଏବେ ସମୟ ବାଜିଛି 6ଟା। ମୁଁ ବହୁତ ଜୋର ଭୋକ ହେଲା, ସେଥିପାଇଁ ମୁଁ ବନେଇଥିଲି ଗୋଟେ ପିଆଜ ପିଠା, ଯେଉଁଟାକି ଆମେ ବସିକି କିନା ଖାଇବୁ, ତାପରେ ଟିକେ କେକ୍ କାଟିଦେବୁ। ସେମିତି ମୋ ଜନ୍ମଦିନରେ କିଛି ସ୍ପେଶାଲ୍ ନାହିଁ, କାହିଁକିନା ଯେଉଁମାନଙ୍କର ବଡ଼ ଭଉଣୀ ଥାଆନ୍ତି ସେମାନେ ତାଙ୍କୁ ସ୍ପେଶାଲ୍ ଫିଲ୍ କରନ୍ତି। ମୋ ଛୋଟ ଭଉଣୀମାନେ ପାଇଁ ମୋ ପାଇଁ ଯେତିକି କରିଛନ୍ତି ସେତିକି ଯଥେଷ୍ଟ। ବହୁତ କିଛି କରିଛନ୍ତି, ମୋ ପାଇଁ କେକ୍ ଆଣିଛନ୍ତି। ଆମେ କେକ୍ କାଟୁ, ସେଲିବ୍ରେଟ୍ କରୁ। ଧନ ମଧ୍ୟ ଟିକେ ଡେକୋରେଟ୍ କରିବାରେ ବ୍ୟସ୍ତ, ମାନେ କାଟୁଛି, ଯେଉଁ କାଟୁଛି କହୁଛି, ବେଲୁନ୍ ଫୁଙ୍କୁଛି। ଆଉ ଇଏ ତାର ଦଳୁଛି ମୋ ପାଇଁ ଖାଇବା, ମାନେ ଟିକେ ଯେଉଁ ଖଟା ଝୋଳ କରୁଛି ପିଠାଟା ଲଗେଇ ଖାଇବା ପାଇଁ। ତ ଏମିତି କିଛି ମୋ ଜନ୍ମଦିନ। ଆଗକୁ ଟିକେ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଦେଖନ୍ତୁ କେମିତି ସେଲିବ୍ରେଟ୍ ହେଉଛି। ଆଉ
ଖୁଆଇ ଦଉଛି।
ଏଠି ଆମର
ଗୋଟେ ଡିସାଇଡ୍ କରିଛୁ ମୋ ପାଟିରେ ଘା ବୋଲି। ମୁଁ ତାକୁ କହିଲି ନାଇଁ, ଟିକେ ଜଷ୍ଟ ଖୁଆଇବୁ, ମୁଁ କରିପାରିବିନି।
ଆମର ବାହାରୁ ଆସିଛନ୍ତି ସଜେଇବା ପାଇଁ, ଜାଣିପାରୁନାହାନ୍ତି ବ୍ୟାକଗ୍ରାଉଣ୍ଡ କେମିତି କ'ଣ ବେଲୁନ୍ ଲଗେଇବେ।
ଏପଟେ କଣ୍ଟା ହିଁ ନାହିଁ।
ଏଠି କିନ୍ତୁ ପୁଅ ପିଲା କିଛି କାମ ମାନେ ଶିଖିନାହାନ୍ତି। ଆମର ବର୍ଥଡେ ଗାର୍ଲ କେକ୍ ଆଣୁଛନ୍ତି।
ଆରେ, ଫଟୋ କିଏ ଉଠାଉଛି? ଆରେ, ଭିଡ଼ିଓ ଚାଲିଥିବ।
ଭାଇର ପାସପୋର୍ଟ ସାଇଜ ଫଟୋ କିଏ?
Happy birthday to you. Happy birthday to you. Happy birthday.
ତ ସାଙ୍ଗମାନେ, ସରିଲା ମୋ ଜନ୍ମଦିନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଦେଖନ୍ତୁ, ଛୁଆମାନେ ଏବେ ମଜାମସ୍ତି କରୁଛନ୍ତି। ଜନ୍ମଦିନ ସିନା ସରିଗଲା, କିନ୍ତୁ ଏନ୍ଜୟ ଆମର ସରିନାହିଁ। ମୋ ମୁଣ୍ଡରେ ପଶିଚା। ଦେଖନ୍ତୁ, ଚାଲିଛି। ପୂଜା ଟିକେ ଥକିଗଲାଣି, ତୁମେ ଶୋଇପଡ଼ିଛି। ଆଉ ଆଙ୍କର ଚାଲିଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର,
ସବସ୍କ୍ରାଇବ।